କାନ୍ଧ ବିନ୍ଧା, ମେରୁଦଣ୍ଡ ବିନ୍ଧା, ପିଠି ବିନ୍ଧା, ଅଣ୍ଟା।
ସବୁ ଏଇଠି ମିଳେ ତ? ହଁ, 150। ଆର କେତେ ଟଙ୍କା ମାଉସୀ ହାଣ୍ଡି? 200 ଟଙ୍କା ଲେଖା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ନୂଆ ଭିଡ଼ିଓରେ ମୁଁ ସେଇ କରଞ୍ଜିଆ ବ୍ଲଗର ବିଜୁ, ଯିଏକି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଯିବା ସାରପଡ଼ା ହାଟ। ସାରପଡ଼ା ହାଟରେ କ'ଣ କ'ଣ ସବୁ ମିଳେ ଆପଣଙ୍କୁ ଦେଖେଇବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛେ ସାରପଡ଼ା ହାଟ। ତ ସେଠି ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି ଆଉ ଆପଣଙ୍କୁ ଦେଖେଇବା।
A few moments later.
ତ ସାଙ୍ଗମାନେ, ସାରପଡ଼ା ହାଟ ପହଞ୍ଚିଗଲୁ। ଏଠି ସାରପଡ଼ା ହାଟର ପଛ ଗେଟଟା। ଏପଟେ ମାଛ ଅଛି ବହୁତ। ମାଉସୀ, କେତେ ଲେଖା? ମାଉସୀ, କେତେ ଲେଖା? କେତେ? 20। ଦେଶୀ ନା କ'ଣ?
ଫୁଲ ଦିଅ ଗୋଟେ ବାଛିକିରି।
ମାଉସୀ, ବାଇଗଣ କେତେ? ବାଇଗଣ 50 ଟଙ୍କା।
କେତେ ପଇସା କରୁଛ?
କେତେ ଟଙ୍କା ମଟର?
କିଲୋ 160 ନେଇଯାଅ।
ବିଲାତି କେତେ ଟଙ୍କା ବିଲାତି? 60। ଦେଶୀ ବିଲାତି 60 ଟଙ୍କା। ଅଣ୍ଡା କେତେ ଟଙ୍କା? 15 ଟଙ୍କା। ଦେଶୀ। ଏପଟେ ଟିକେ ଝଗଡ଼ା ନାଇଁ ଗଲେ। ଏପଟେ ଝଗଡ଼ା।
ପାଟିରୁ ଲାଳା ଡେଇଁକି ମରିଯିବା, ଘରେ ଚାଲିଗଲେ ମିଳିବନି ଆଜ୍ଞା। ତେଣୁ ଏବେ ଆସିଗଲା ଆପଣଙ୍କ କୁଣ୍ଡିଆ।
ଏଇଟା ଆମର ଶୁଖୁଆ ମାର୍କେଟ ଦେଖନ୍ତୁ। ପୁରା ଅନଲିମିଟେଡ୍ ଶୁଖୁଆ ଆସିଛି ଆଜି। ଯେଉଁ ଆମର ଷ୍ଟେସନାରୀ ଆଇଟମ୍। 2026ର ନୂଆ କ୍ୟାଲେଣ୍ଡର ଆସିଯାଇଛି। ମାଉସୀ, ଲଙ୍କା ଭାव କେତେ? 10 ଟଙ୍କା। ଓହୋ। ଏପଟେ ଦେଖନ୍ତୁ, ବହୁତ ସାରା ଜଡ଼ିବୁଟି ଅଛି। ସବୁ ରକମ ଜଡ଼ିବୁଟି ଅଛି, ଧୂପଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜଡ଼ିବୁଟି। ଏ କ'ଣ କାମ? ପିଆଜ ଚାରା କେତେ ଲେଖା? 100 ଟଙ୍କା। ଏପଟେ ଆମର ମଉସା ଆଣୁଛନ୍ତି ଦୁକ୍ତା, ଦେଶୀ ଦୁକ୍ତା। ଏଇ ସାଇଡ଼୍ ରହୁଛି ଚପଲ ଦୋକାନଟା ହେଉଛି, ହରେକ ମାଲ 100 ଟଙ୍କା ଏପଟେ। ଏପଟେ ସବୁ ପ୍ୟାଣ୍ଟ ମିଳୁଛି, ଛୋଟ ଛୁଆମାନଙ୍କର ପ୍ୟାଣ୍ଟ। ଆଉ ଏଇ ସାଇଡ଼୍ ରହୁଛି ଇଲେକ୍ଟ୍ରିକ୍ ସାମାନ, ଯେତେ ସବୁ ଟର୍ଚ୍ଚ, ରେଡ଼ିଓ, FM, ସବୁ ରକମ ଜିନିଷ ମିଳୁଛି ଏପଟେ।
ପାଇକାରୀ ନେବାକୁ ଇଚ୍ଛୁକ ବ୍ୟକ୍ତି।
ଏଇ ସାଇଡ଼୍ରେ ଅଛି ମାଛ ଜାଲ, ପୁରା ବହୁତ ସାରା ଅଛି। କେତେ ନା ପ୍ୟାଣ୍ଟ? 150, 100। ଏପଟେ ଦେଖନ୍ତୁ, ଶସ୍ତାରେ ଏପଟେ ପ୍ୟାଣ୍ଟ 100 ଟଙ୍କା ଲେଖା। ଏଇଟା ହେଉଛି ସାରପଡ଼ା ମାର୍କେଟ, ତାର ସାଇଡ଼୍ରେ କି ହେଉଛି ଆମର ହାଟଟା ବସେ। ଏପଟେ ହେଉଛି ପାଟଣା ରାସ୍ତା।
କାନ୍ଧ ବିନ୍ଧା, ମେରୁଦଣ୍ଡ ବିନ୍ଧା, ପିଠି ବିନ୍ଧା, ଅଣ୍ଟା ଆଣ୍ଠୁ ବିନ୍ଧା, ଗୋଡ଼ ତଳ ବିନ୍ଧା ଏବଂ ଆହୁରି ଯେତେ ପ୍ରକାର ବିନ୍ଧାରେ
ସବୁ ଏଇଠି ମିଳେ ତ? କେତେ ଟଙ୍କା ଦାମ, କେତେ ସବୁ ଅଛି? 20 ଟଙ୍କା ପରେ ଆରମ୍ଭ, 30 40 ଟଙ୍କା।
ଆମର ଏହି ହାଇ ପାୱାର ପେନ୍ କ୍ୟୁର ବାମ୍ ଯେକୌଣସି ବିନ୍ଧା ପାଇଁ
ଓ, ତାହେଲେ ସବୁ ଜିନିଷ ଅଛି ଆଉ ନା?
ଦିନକୁ ଦୁଇଥର ଖୁବ ଆସ୍ତେ ଆସ୍ତେ ତାପରେ ଟିକେ ଗରମ ସେକ ଦିଅନ୍ତୁ।
ଆଉ ମଣିଷ ମରା ଅଛି ନା ନାଇଁ? ଠିକ ଅଛି। ବର୍ତ୍ତମାନ ଆମେ ଚାଲିଲେ ଭିତରକୁ ଟିକେ ଆଉ ଦେଖିବା କ'ଣ କ'ଣ ସବୁ ଅଛି। ଏଇ ସାଇଡ଼୍ରେ ସବୁ ମାଉସୀମାନେ ବସିଛନ୍ତି। ସବୁ ପରିବା ମାର୍କେଟ ଏପଟେ। କଦଳୀ କେତେ ଲେଖା ଭାଇ? 40 ଟଙ୍କା। ଦେଶୀ କଦଳୀ ନା? ବାଦାମ କେତେ ଲେଖା? 40 ଟଙ୍କା। ଭାଗେ 40 ଟଙ୍କା ନା କ'ଣ? କ'ଣ କ'ଣ ଆଣିଛ ସବୁ? ବିରି, କୋଳଥ, ଡାଲି ଫାଲି ସବୁ ଆଣିଛ ନା କ'ଣ? ହେଁ, ଏପଟେ ସବୁ ଛଣା ହେଉଛୁ। ତାଙ୍କ ଦୋକାନଟା ହେଉଛି ଏଇଟା। କୋବି କେତେ ଟଙ୍କା ମଉସା?
ଦୁଇଟାକୁ 40 ଆଜ୍ଞା।
ଦୁଇଟାକୁ 40। କନ୍ଦମୂଳ ଆଳୁ କେତେ ଟଙ୍କା ମଉସା? 30 ଟଙ୍କା କିଲୋ। 30 ଟଙ୍କା ନା ଅଧ କିଲୋ 30? କିଲୋ 30। ମାର୍କେଟ ବହୁତ ଭିଡ଼ ଅଛି ଆଉ ଲୋକମାନେ ବି ଆସୁଛନ୍ତି ଏବେ। ତ ଦେଖିବା, 5ଟା ଯାଏଁ ହାଟଟା ହୁଏ। ଏପଟେ ଥର ବହୁତ ସାରା ପିଆଜ ଅଛି। ଏଇପଟେ ସବୁ କୁକୁଡ଼ା ଏକା ବିକ୍ରି ହୁଏ, କୁକୁଡ଼ା, ବତକ। ଏଇ ସାଇଡ଼୍ ରହୁଛୁ ଇଏ ମିଳେ ଆମର ଶାଢ଼ୀ। ଏଇ ସାଇଡ଼୍ରେ ସବୁ ବିଭିନ୍ନ ପ୍ରକାର ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ସବୁ ରକମ ମିଳେ ଏପଟେ ଦେଖନ୍ତୁ। ଏଇ ସାଇଡ଼୍ଟା ହେଉଛି ଆମର ଶାଢ଼ୀ ମାର୍କେଟଟା। ଏଇ ସାଇଡ଼୍ରେ ସବୁ ବହି ମିଳେ, ସବୁ ରକମ ବହି ପାଇପାରିବେ। ଆଉ ଏଇ ଦୋକାନରେ ତେଲଠୁ ଆରମ୍ଭ କରିକି ମଙ୍ଗଳସୂତ୍ର ପର୍ଯ୍ୟନ୍ତ ମିଳେ। ଏଠି ଆମର ସବୁ ରକମ ମଞ୍ଜି, ମାନେ ବିଭିନ୍ନ ପ୍ରକାରର ଚାଷ ଜମିର ମଞ୍ଜି ମିଳେ। ଏଇ ତେନ୍ତୁଳି ଗଛ ପାଖରେ ମାଉସୀ ଜଣକ ବସନ୍ତି, ହାଣ୍ଡି ବିକୁଛନ୍ତି। ବହୁତ ପ୍ରକାର ହାଣ୍ଡି ଆସିଛି। କେତେ ଲେଖା ମାଉସୀ? କେତେ ଲେଖା ମାଉସୀ ହାଣ୍ଡି? 200 ଟଙ୍କା ଲେଖା। ବଡ଼ ବଡ଼ 200। ଆଉ ଛୋଟିଆ 150। ସେଇଟା ସବୁ ଚୁଡ଼ି ମିଳେ ଏପଟେ।
କୁଲା ଖରାପ ନାହିଁ, ସଫା କୁଲା।
କୁଲା କେତେ ଲେଖା?
କଣ କୁଲା ଏଇଟା?
ହଁ।
ଏଟା 150।
150। ଆର?
ଏଟା 100।
120, 100।
ଆଉ ଝାଡ଼ୁ କେତେ ଲେଖା?
ଝାଡ଼ୁ 40।
40 ଟଙ୍କା।
ଝାଡ଼ୁଗା 40।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ହାଟ ବୁଲା ସରିଲା ଆମର, ଆଉ ଏବେ ଯିବା ଘରକୁ।